ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ନିର୍ମାଣ ବିଭାଗ ଦ୍ୱାରା ବିଜୁସେତୁ ନିର୍ମାଣ ଯୋଜନାର ଆଗ୍ରାହାଟ ଗ୍ରାମ ଅଫିସ ରାସ୍ତାଠାରୁ ଉରାଣ୍ଡି ରାସ୍ତାକୁ ଧୁଦିଆ ନାଲି ଉପରେ ସେତୁ ନିର୍ମାଣର ଭିତ୍ତି ପ୍ରସ୍ତର କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳଙ୍କ ଦ୍ୱାରା ବିଧିବଦ୍ଧ ଭାବେ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ସେହି ସେତୁ 10,000ରୁ ଅଧିକ ଲୋକଙ୍କ ଜୀବିକାକୁ ପ୍ରଭାବିତ କରୁଛି। ଚିକିତ୍ସା, ଶିକ୍ଷା, କୃଷି ଓ ଯୋଗାଯୋଗ କ୍ଷେତ୍ରରେ ସହାୟତା ଗ୍ରହଣ କରିବ ବୋଲି ସୂଚନା ମିଳୁଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୋଜନା ଖ୍ୟାତି ସଦସ୍ୟ ସୁରେନ୍ଦ୍ର ସାମଲ, ଗ୍ରାମ୍ୟ ଉନ୍ନୟନ ବିଭାଗ ସରକାରୀ ଯନ୍ତ୍ରୀ ଅଞ୍ଜନ କୁମାର ବଳ, ଜୟନ୍ତ ବରାଳ, ନୟାପ ସରପଙ୍କ ପ୍ରଦୀପ ଦାସ, ବିଳାସିନୀ ରାଉତ, କୁଜିବର ଗ୍ରାମ ସଭାପତି କରୁଣାକର ବେହେରା, ବସନ୍ତ ନାୟକ, ପ୍ରମୁଖ ୱାର୍ଡ ସଦସ୍ୟ ରମେଶ ବେହେରା, ବସନ୍ତ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟ ପରିଚାଳନା କରିଥିଲେ। ଖୁବ୍ ଶୀଘ୍ର ଭରାଣ୍ଡି ଗ୍ରାମକୁ ପରିଦର୍ଶନ କରି ଅଧିକାରୀମାନେ ଅଞ୍ଚଳର ବିକାଶ କ୍ଷେତ୍ରରେ ପଦକ୍ଷେପ ନିଆଯିବ ବୋଲି ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଜଣାଇଥିଲେ।